ଚର୍ଚ୍ଚାରେ ପଞ୍ଜାବର ଫିରୋଜପୁର ତାରାୱାଲି ଗାଁର 10 ବର୍ଷର ଶ୍ରବଣ ସିଂ। ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ସମୟରେ ଭାରତୀୟ ସେନା ଫୁଲ ଦମରେ ଅପରେସନ ସିନ୍ଦୁର ଚଳାଇଥିଲେ, ସେ ସମୟରେ ଭାରତୀୟ ଯବାନଙ୍କ ପାଖରେ ପହଞ୍ଚିଥିଲେ ଶ୍ରବଣ। ଘରୁ କ୍ଷୀର, ପାଣି, ଲସି ନେଇ ସେନା ଶିବିରରେ ପହଞ୍ଚିଥିଲେ। ପ୍ରବଳ ଖରା ସଙ୍ଗ ତା ସାଙ୍ଗକୁ ବଡ଼ ଚ୍ୟାଲେଞ୍ଜ ସହିତ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଥିଲେ ଯବାନ। ଏ ସମୟରେ ସୀମାବର୍ତ୍ତୀ ପୋଷ୍ଟରେ ପହଞ୍ଚା ଯାଇଥିଲେ ଶ୍ରବଣ। କୁନି ପୁଅର ସାହସ ଦେଖି ଯେତିକି ଖୁସି, ଭାରତୀୟ ସେନା ସେତିକି ପ୍ରଶଂସା ମଧ୍ୟ କରୁଛନ୍ତି। ସପ୍ତମ Infantry Division GOC Major General Ranjit Singh Manral ଭାବୁକ ହେବା ସହିତ ଶ୍ରବଣଙ୍କୁ ସମ୍ମାନିତ କରିଛନ୍ତି। ଏହା ସହିତ ଭାରତୀୟ ଯବାନଙ୍କ ସହିତ ଏକାଠି ବସି ଖାଇବା ପାଇଁ ମଧ୍ୟ ମୌକା ପାଇଥିଲେ। ବର୍ତ୍ତମାନ ସେନାର ମନରେ ଘର କରିସାରିଛି ପଞ୍ଜାବର ଇଏ କୁନି ଓ ସାହସୀ ବାଳକ। ତେବେ ଶ୍ରବଣ କହିଛନ୍ତି, ବଡ଼ ହେଲେ ସେ ସେନାରେ ଯୋଗ ଦେବେ ଓ ଭାରତ ମାତାଙ୍କର ସେବା କରିବେ। ସାହସୀ ବାଳକଙ୍କୁ ସେନା ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ପଞ୍ଜାବର ଶ୍ରବଣ ସିଂ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ। ଅପରେସନ ସିନ୍ଦୁର ବେଳେ କେମିତି ସେନା ଯବାନଙ୍କୁ ସହାୟତା କରିଥିଲେ, ପାଣି, କ୍ଷୀର ଏବଂ ଲସି ଅତ୍ୟନ୍ତ ଖରା ଗରମରେ ଯୋଗାଇ ଦେଇଥିଲେ ଏବଂ ଇଏ ତାଙ୍କର ଯେଉଁ ସାହସିକତା କାର୍ଯ୍ୟ ରହିଥିଲା, ଏହାକୁ ସେନା ଶିବିରରେ ପ୍ରଶଂସା ମଧ୍ୟ କରାଯାଇଛି।